କନିଷ୍ଠ କିରାଣୀ ଚଳୁ କରିଦେଲେ କୋଟି କୋଟି ଟଙ୍କା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏଭଳି ଅଭିଯୋଗ। ହସ୍ପିଟାଲର କନିଷ୍ଠ କିରାଣୀ ସୁବ୍ରତ ବେହେରା ଟଙ୍କା ହେରଫେର କରିଥିବା ଅଡିଟ୍ ବେଳେ ଜଣାପଡ଼ିଛି। ନିର୍ଦ୍ଧାରିତ ଦରମାଠାରୁ ନିଜ ଦରମାକୁ ବଢ଼ାଇ ପ୍ରାୟ 2 କୋଟି 38 ଲକ୍ଷ ଟଙ୍କା ହେରଫେର କରିଥିବା ତଦନ୍ତ ବେଳେ ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଜି ଓ ସ୍ୱାସ୍ଥ୍ୟ ବିଭାଗ ଅଡିଟ୍ ଟିମ୍ ତନାଘନା କରୁଥିବା ସୂଚନା ଦେଇଛନ୍ତି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମଦନ ମୋହନ ପ୍ରଧାନ।
କିଛି ଘଟଣା ଏଜି ଅଫିସ ଡିଟେକ୍ଟ କରିଛନ୍ତି, ଆମେ ବି ଡିଟେକ୍ଟ କରୁଛୁ ଯେ କିଛି ମିସ୍ଆପ୍ରୋପ୍ରିଏସନର ପଇସା ହେଇଛି ଆଉ ଆମର ଜଣେ ଷ୍ଟାଫ୍ ପ୍ରାୟ ସେଥିରେ ଇନଭଲ୍ଭ ହେଇଛନ୍ତି। ତେଣୁ ତାକୁ ସେମାନେ ଆହୁରି ଛାନଭିନ କରୁଛନ୍ତି। କେତେ ପରିମାଣରେ କେବେ କ'ଣ ହେଇଛି ସେ ଆମକୁ ଜଣେଇଲା ପରେ ଆମେ ସେ ଅନୁସାରେ ଆକ୍ସନ୍ ନେବାକୁ ଚେଷ୍ଟା କରିବୁ। ଆକ୍ସନ୍ ତ ନିଆଯିବ ଯଦି କିଛି ଦୋଷୀ ବାହାରିଲା ନିଶ୍ଚିତ ଭାବରେ। ଜିନିଷପତ୍ର କିଛି ନୁହେଁ, ଏଇଟା ଦରମା ହେଡ଼୍ରେ ଅମୁକ ହେଡ଼୍ରେ ଏମିତି ହେଇଛି। ଅଭିଯୋଗ ଯେ ସେ ତାଙ୍କର ଯଦି ଆମକୁ ଆକାଉଣ୍ଟଟା ହ୍ୟାଣ୍ଡେଲ କରୁଥିଲେ, ତାଙ୍କର ସେ କିଛି ପଇସା ସ୍ୱିଣ୍ଡଲିଂ କରୁଥିଲେ ତା ଭିତରେ, ଯେଉଁଟାକି ବାହାରକୁ ଜଣା ପଡ଼ିବ ନାହିଁ, ଯେଉଁଟାକି ଭେରି କମ୍ପ୍ୟୁଟର ସ୍କିଲ୍ ପର୍ସନ୍ ନହେଲେ କରିପାରିବ ନାହିଁ ଏବଂ ସେଇଟା ବାହାରୁ କୌଣସି ଭାବରେ ଜାଣି ହେବ ନାହିଁ ସହଜରେ। ସେଇଭଳିଆ ତ ହେଉଛି ନା, ସେଇଟା ଯେମିତି ସାଇବର କ୍ରାଇମ୍ ଭଳିଆ ଏମିତି କରାହେଇଛି ଆଉ।